ତ ଚାଲ, ପଶୁପତିନାଥ ଫାଇନାଲି ଆମେ ପହଞ୍ଚିଲେ, ଆମେ ଭିତରକୁ ବି ଯିବା। ଲିଙ୍ଗଟା ଅଛି, ସେଇଟା ଗୋଟେ ଏମିତିକା ପଦାର୍ଥରେ ତିଆରି ହେଇଛି ଯେଉଁଟାକି ଲୁହା ବି ନେଇକି ଛୁଇଁଦେବ, ସେଇଟା ସୁନାରେ ପରିବର୍ତ୍ତନ ହେଇଯିବ। ତନ୍ତ୍ର ବିଦ୍ୟା ଏଠି କରୁଛନ୍ତି, ସେମାନେ ହିଁ ଦେଖିପାରିବେ, ଅନ୍ୟ ଲୋକ, ନର୍ମାଲ ଲୋକ ଦେଖିପାରିବେ। ହେଉଛି ଯେଉଁଠିକି ତନ୍ତ୍ର ବିଦ୍ୟା ସବୁ ଲୋକ ଶିଖନ୍ତି, ଯେଉଁ ଅଘୋରୀ ମାନେ, ସେମାନଙ୍କର ଜାଗା ଏଇଟା ଦେଖିପାରୁଥିବେ। ଏପଟେ ଷ୍ଟାର୍ଟ ହେଇଯାଉଛି ଶମଶାନ, ଆଉ ଏପଟେ ଥିଲା ମନ୍ଦିର। ଆପଣ କେବେ ନା କେବେ ପଶୁପତିନାଥ ମନ୍ଦିର ବିଷୟରେ ତ ଶୁଣିଥିବେ। ଆଜ୍ଞା ହଁ, ମୁଁ ସେଇଠି ଅଛି। ବଟ୍ ତାର ରହସ୍ୟ ବିଷୟରେ କେତେ ଶୁଣିଛନ୍ତି ଆଉ କେତେ ଜାଣିଛନ୍ତି? ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ପଶୁପତିନାଥଙ୍କର ଯେଉଁ ରହସ୍ୟ ଅଛି ମନ୍ଦିରର। ଆଉ ଦୁଇଟା ରହସ୍ୟ ତ ମୁଁ ଏଇନା କହିଦେଉଛି, ଆଉ କିଛି ରହସ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ ସୁଦ୍ଧା କହିବି। ଦୁଇଟା ରହସ୍ୟରୁ ଗୋଟେ ଏଇଟା ହେଉଛି, ଏଇ ଯେଉଁ ପଶୁପତିନାଥ ଟେମ୍ପଲ୍ ଅଛି, ଏଠି 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ପାଆଯାଏ। ଆରାଉଣ୍ଡ ଏରିଆରେ ଆପଣ ଧର ଖୋଜିବେ, ତାହେଲେ 100ଟାରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ଖୋଜିତେ ବି ପଡ଼ିବନି ଆପଣଙ୍କୁ, 100ଟା ଶିବଲିଙ୍ଗ ଦେଖାଯିବ। ଆଉ ବହୁତ ସାରା ମନ୍ଦିର ଅଛି। ଆଉ ଯେଉଁ ପଶୁପତିନାଥଙ୍କର ଯେଉଁ ଶିବଲିଙ୍ଗ ଅଛି, ତାର ଚତୁର ଯେଉଁ ମାନେ ଚାରି ପାର୍ଶ୍ୱକୁ ଚାରିଟା ମୁହଁ ଅଛି, ଆଉ ଉପରକୁ ଗୋଟେ ମୁହଁ ଅଛି, ଯେଉଁଟାକି ପାଞ୍ଚଟା ମୁହଁ ଅଛି। ଆଉ ଏମିତିକା ଶିବଲିଙ୍ଗ ପୁରା ଦୁନିଆରେ ଗୋଟେ ଅଛି, ଆଉ ଦୁନିଆର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇ ମନ୍ଦିରଟି ଆସେ। ଆଉ ପଞ୍ଚମ ମୁହଁ ଯେଉଁଟା ଅଛି, ଆପଣ ସେଇଟା ଦେଖିପାରିବେନି, ଯେଉଁମାନେ ତନ୍ତ୍ର ବିଦ୍ୟା କରିଥିବେ ସେଇମାନେ ହିଁ ଦେଖିପାରିବେ। ତ ଏମିତିକା ବହୁତ ହି ସାରା ଫ୍ୟାକ୍ଟ ଅଛି ଆଉ ରହସ୍ୟ ଅଛି, ଯେଉଁଟାକି ଏଇ ଭିଡ଼ିଓରେ ଆମେ ସେୟାର କରିବା ଆଉ ପଶୁପତିନାଥ ମନ୍ଦିରକୁ ଆମେ ଏକ୍ସପ୍ଲୋର କରିବା। ଆଜ୍ଞା ହଁ, ମୁଁ ଗୋଟେ ଏମିତିକା ଦେଶରେ ଏଇନା ଅଛି ଯେଉଁଠିକି ସବୁଠୁ ଉଞ୍ଚା ପର୍ବତ ୟା ପାହାଡ଼ ଅଛି, ଆଉ ଏଇଠି ହିଁ ବୁଦ୍ଧଦେବଙ୍କର ଜନ୍ମ ହେଇଥିଲା। ଏମିତି ହିଁ ଆଉ ଏଇଠି ସବୁଠୁ ଅଧିକ ଭୂକମ୍ପ ବି ଆସେ, ଭୂମିକମ୍ପ। ତ ଏମିତି ବହୁତ ସାରା ରହସ୍ୟମୟ ଜିନିଷ ଆଜି ଜାଣିବା ପାଇଁ ପାଇବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ନେପାଳକୁ ଏକ୍ସପ୍ଲୋର କରିବା। So welcome to Nepal first episode. ତ ଆଜି ଯାଇ ମୁଁ ବହୁତ ସାରା ଦେଶ ବୁଲିଛି, କିନ୍ତୁ ଆମ ପଡ଼ୋଶୀ ଦେଶ ନେପାଳକୁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ନେପାଳକୁ ଆସିଛି। ଆଉ ଆଜି ଆମର ନେପାଳରେ ପ୍ରଥମ ଦିନ ତ ନୁହଁ, ମୁଁ 4-5 ଦିନ ହେଲା ଆସିକି ରହିଛି। ଦେହ ଖରାପ ଥିଲା, ଟିକେ ଭଲ ହେଲା। ତ ଆଜି ଆମେ ପଶୁପତିନାଥ ଟେମ୍ପଲ୍ ଯାଉଛେ। କାଲି ତ ଭୂକମ୍ପ ଆସିଥିଲା ଭାଇ, କୁହନି ଯେଉଁ ସିନ୍, ଏଠି ଡରି ଯାଇଥିଲି, ସେ ଡର ଆଜି ଯାଏ ବି ଅଛି। ତ ମୁଁ ଏଇନା ଅଛି ନେପାଳର ଯେଉଁ କ୍ୟାପିଟାଲ ସିଟି ଅଛି ଆଉ ସବୁଠୁ ବଡ଼ ସିଟି ତାଙ୍କର କାଠମାଣ୍ଡୁ, କାଠମାଣ୍ଡୁରେ ଅଛି। ଆଉ ଏଇଟା ଥମେଲ ଏରିଆ କୁହାଯାଏ, ଯେଉଁ ଏରିଆରେ ମୁଁ ଅଛି ଏଇଟା ଥମେଲ ଏରିଆ କୁହାଯାଏ। ମୁଁ ଏଇନା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି ଆପଣଙ୍କୁ। ଏଇ ଯେଉଁଗୁଡ଼ା ସବୁ ବିଲ୍ଡିଂ ଗଳି ପଡ଼ିଛି, ଆପଣ ଦେଖିପାରୁଥିବେ, ଏଇଗୁଡ଼ା ସବୁ ଭୂମିକମ୍ପରେ ହିଁ ଗଳି ପଡ଼ିଛି। ତ ଏମିତି ବହୁତ ସାରା ଜାଗା ଆପଣ ଦେଖିପାରିବେ କାଠମାଣ୍ଡୁ ଭିତରେ 2015ର ଯେଉଁ ଭୂମିକମ୍ପର ଇଫେକ୍ଟ ଅଛି। କିନ୍ତୁ କାଲି ଯେଉଁଟା ହେଇଛି ନେପାଳରେ ବେଶୀ କିଛି ହେଇନି, ଭୁଟାନ ଆଉ ସିଆଡ଼େ ଯେଉଁ ତିବେତରେ ବେଶୀ ହେଇଛି। ତ ମୁଁ ଅଛି ଏଇନା କ'ଣ କହିଲି, ଏଇଠି ଗୋଟେ ଏରିଆ ଅଛି, ଏଇ ଯେଉଁ ମୁଁ ଏରିଆ ରହିଛି ତାର ନାଁ ହେଉଛି ଥାମେଲ। ଥାମେଲ ହେଉଛି ବ୍ୟାକ୍ ପ୍ୟାକର ହେଲେ, ଟ୍ରାଭେଲର ହେଲେ, ଫରେନ୍ ଟୁରିଷ୍ଟ ହେଲେ, ସମସ୍ତେ ଏଇ ଏରିଆରେ ହିଁ ରୁହନ୍ତି। ଆଉ ଏଇଟା ଟିକେ କ୍ରାଉଡେଡ଼ ଜାଗାଟା, ନାଇଟ୍ ଲାଇଫ୍, ରେଷ୍ଟୁରାଣ୍ଟ, ଖାଇବା ପିଇବା, ତାପରେ ମାର୍କେଟ ହେଲା ଯେମିତି ଏଠି ଆଜି ଏଇନା ଆମେ ମାର୍କେଟ ବି ବୁଲିବା, ସବୁ ଜିନିଷ ଏଇଠି ଆପଣଙ୍କୁ ଦେଖିତେ ମିଳେ। ତ ଆମେ ଆଗେ ଏଇନା ମାର୍କେଟ ବୁଲିବା ଆଉ ଏଇ ନେପାଳ ବିଷୟରେ ବି ଆପଣଙ୍କୁ ଡିଟେଲ୍ସ କହିବି ଟିକେ କି ନେପାଳ କଣ୍ଟ୍ରି ବିଷୟରେ ଆଗକୁ। ଆମେ ଏଇନା ମାର୍କେଟ ବୁଲିବା, ତାପରେ ଆମେ ଯିବା ପଶୁପତିନାଥ ଟେମ୍ପଲ୍। ଆଉ କାଲିକି ଆମେ ଯିବା ଆଉ ଗୋଟେ ଟେମ୍ପଲ୍ ଯେଉଁଠିକି କୁମାରୀ ଦେବୀ ରୁହନ୍ତି, ଯେଉଁଠିକି ଗୋଟେ ଛୋଟ ଛୁଆକୁ ପୂଜା କରାଯାଏ, ମାନେ ଭଗବାନ ମାନାଯାଏ, ତ ସେଠିକି ବି ଯିବା। ଏଇନା ଆମେ ମାର୍କେଟ ଏରିଆରେ ପହଞ୍ଚି ଯାଇଛେ। ମୋ ସାମ୍ନାରେ ଆପଣ ଦେଖିପାରୁଥିବେ ମାର୍କେଟ ଅଛି। ଆଉ ଏଇଠି ସବୁଆଡ଼େ ଦେଖିପାରୁଥିବେ ଏମିତି କିଛି ମନ୍ଦିର ବନେଇକି ରଖିଥାନ୍ତି। ଏଇଠି ବି ମନ୍ଦିର ଅଛି, ଆଉ ସାମ୍ନାରେ ବି ଗୋଟେ ବହୁତ ସୁନ୍ଦର ଏଇନା ଗୋଟେ ମନ୍ଦିର ପହଞ୍ଚିଲା। ତ ଏମିତି କିଛି ଅଛି, ଏପଟେ ଗୋଟେ ମନ୍ଦିର ଅଛି। ତ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଗଳି ଭିତରେ ଏମିତି ମନ୍ଦିର କରିକି ରଖିଥାନ୍ତି। ତ ଚାଲ। କାଠମାଣ୍ଡୁରେ ଗୋଟେ ଜିନିଷ ଦେଖିଲି, ଗଳି ପ୍ରବଳ ଦେଖିପାରୁଥିବେ, ଗଳି ଆଉ ସବୁଆଡ଼େ ଦୋକାନ ଅଛି।
ତ ସବୁଆଡ଼େ ହିଁ ଏଭଳିଆ ଗଳି ରାସ୍ତା, ଯେଉଁଠିକି ମାନେ ଗୋଟେ ଗାଡ଼ି ଏପଟେ ଏପଟେ ଆସିଲା ମାନେ ଆଉ ଜାଗା ହେବନି, ଆଉ ସନ୍ଧ୍ୟାବେଳେ ଏଇଠି ପୁରା ଭିଡ଼ ହେଇଯାଏ। ତ this is Kathmandu. Actually କାଠମାଣ୍ଡୁର ମିନିଂ କ'ଣ ଜାଣିଛନ୍ତି? କାଠର ମିନିଂ ତ କାଠ ହିଁ କାଠ। ଆମେ ଯେମିତି କାଠ କହୁ, ଏଠି କାଠ କୁହନ୍ତି। ଆଉ ଯେଉଁ ମାଣ୍ଡୁ ଅଛି, ସେଇଟା ହେଉଛି କାଠମାଣ୍ଡୁ ଯେଉଁ ଅଛି, ସେଇଟା ଗୋଟେ ମନ୍ଦିରର ନାଁ ଅଛି, ପଭିଲିୟନ୍ ଯାହାକୁ କୁହାଯାଏ, ତାର ମିନିଂ। ତ ଏଇଠି ଏଇ ଯେଉଁ ସହର ଅଛି କାଠମାଣ୍ଡୁ, ଏଠି ଆଗରୁ ସବୁ ଘର, ସବୁ ମନ୍ଦିର କାଠରେ ହିଁ ତିଆରି ହେଉଥିଲା। ଆଗକୁ ଯେଉଁ ଭିଡ଼ିଓ ସବୁ ଆସିବ, ତା ଦେହରେ ଆପଣଙ୍କୁ ଦେଖେଇବି। ଅଲମୋଷ୍ଟ ଏବେ ବି ପୁରୁଣା ପୁରୁଣା ଘର ଏଇଠି ଅଛି, ଯେଉଁଟାକି କାଠରେ ତିଆରି ହେଇକି ଅଛି। ଆଉ ଏଠି ଲୋକ ଲାଙ୍ଗୁଏଜ୍ କୁହନ୍ତି କ'ଣ ଜାଣିଛ? ନେପାଳୀ। ନେପାଳୀ ତ ଜାଣିଥିବେ। ଆଉ ଅଲମୋଷ୍ଟ ଏଠି 3 କୋଟି ଲୋକ ପୁରା ନେପାଳରେ ଅଛନ୍ତି। ତାଠୁ 10-15% ଲୋକ ଏଇଠି ଆସିକି ସିଟିରେ ରୁହନ୍ତି। ଆଉ କାଠମାଣ୍ଡୁ ଭିତରେ ବିହାରୀ ଭାଷା ବି ଚାଲେ, ନେପାଳୀ ବି ଚାଲେ, ଆଉ ଗୋଟେ ତାଙ୍କର ଏଠି ଆଉ ଗୋଟେ ଭାଷା ଅଛି, ସେଟା ବି ଚାଲେ। ଆଉ ଯଦି କହିବି ଏଠି ରିଲିଜିୟସ୍ କଥା, ଏଠି ସବୁଠୁ ଅଧିକା ହିନ୍ଦୁ ଲୋକ ରୁହନ୍ତି ଆଉ ହିନ୍ଦୁ ମନ୍ଦିର ଅଛି। ଆଉ ବୁଦ୍ଧ ଲୋକ ବି ଅଛନ୍ତି, ତାପରେ ଖ୍ରୀଷ୍ଟିଆନ ଆଉ ଅଦର ଯେଉଁ ରିଲିଜନ୍ ଅଛନ୍ତି, ସେମାନେ ବି ଅଛନ୍ତି। ଆଉ ସବୁଠୁ ଅଧିକା ଧର ଇଣ୍ଡିଆ ପରେ ଧର କେଉଁଠି ହିନ୍ଦୁ ଲୋକ ଅଛନ୍ତି, ସେଇଟା ହେଉଛି ନେପାଳ। ଆଉ ଏଠି ହିନ୍ଦୀ ଲାଙ୍ଗୁଏଜ୍ ବି ସମସ୍ତେ ବୁଝନ୍ତି। ଆଉ ବୁଦ୍ଧଦେବଙ୍କର ଜନ୍ମଭୂମି ବି ଏଇଠି, ସେଇ ଷ୍ଟେଟ୍ଟାକୁ ଧର ହେଲା ୟା ସେଇ ଯେଉଁ ପ୍ରୋଭିନ୍ସଟାକୁ ହେଲା ଧର। ମୁଁ ଆଗକୁ ଯିବି। ଆକ୍ଚୁଆଲି ନେପାଳ ଭିତରେ କେବେ ବି ବ୍ରିଟିଶ ଏଠି ରାଜ କରିନାହାନ୍ତି ୟା ନେପାଳ କେବେ ବି କାହାର ଗୁଲାମ ରହିନଥିଲା। ସେକେଣ୍ଡ ଜିନିଷ ହେଲା, ଭାଇ ହସିଦେଲେ ଝିଅଟା, ମୁଁ ଲାଜେଇଗଲି। ବ୍ରିଟିଶ କେବେ ନେପାଳ କେବେ ବି ମାନେ ବ୍ରିଟିଶର ଗୁଲାମ ରହିନଥିଲା। ସେକେଣ୍ଡ ଜିନିଷ ହେଉଛି, ପୁରା ୱାର୍ଲଡର ଯଦି ଆପଣ ଦେଖିବେ, ସବୁଠୁ ହାଏଷ୍ଟ ମାଉଣ୍ଟେନ୍ ଯେଉଁଟା ଅଛି, ହିମାଳୟ ପର୍ବତ ଅଛି, ସେଇଟା ଏଇଠି ସବୁଠୁ ଉଞ୍ଚା। ଆଉ ସେକେଣ୍ଡ ଜିନିଷ ହେଲା, ଦୁନିଆର ଯେତେ ସାରା ଫ୍ଲାଗ୍ ଅଛି, ମାନେ ତାଙ୍କ ନ୍ୟାସନାଲ୍ ଫ୍ଲାଗ୍ ଅଛି, ଯେଉଁ ପତାକା ଅଛି, ସେଗୁଡ଼ା ଏମିତି ସ୍କୋୟାର ସେପ୍ରେ ଥାଏ ନା, ଏଠି କିନ୍ତୁ ମାନେ ଟ୍ରାଇଆଙ୍ଗଲ୍ ସେପ୍ ଟାଇପ୍ର ଅଛି, ମାନେ ତିନକୁଣିଆ ହେଇକି ଅଛି, ଯେମିତି ଦୁଇଟା କୋଣ ବାହାରିଥିବ, ସେମିତିକା ପତାକା କେବଳ ନେପାଳରେ ଆପଣ ଦେଖିତେ ପାଇବେ। ଆଉ ଏଠି ଭାଇ ବ୍ରେକଫାଷ୍ଟ ହେଲା ୟା ସ୍ନାକ୍ସ ହେଲା, ମୋମୋଟା ଏଠି ବହୁତ ଫେମସ୍। ଆଉ ଖାଇବା କଥା ତ ଲାଷ୍ଟ ଟାଇମ୍ କହିଥିଲି, ଦାଲ ଭାତ ଏଠି ବହୁତ ହି ଫେମସ୍। ମୁଁ ସେଇ ଫେମସ୍, ୟେସ୍। ତ ମୋମୋଟା ମୁଁ ଏଠି ଟ୍ରାଏ କରିନି, ଆମେ ଆଗକୁ କାଲି ଏଠି ଟ୍ରାଏ କରିବା। ଏଇନା ନନଭେଜ୍ ଆଜି ଖାଇବିନି, ତ କାଲିକି ଖାଇବି ମୁଁ, ସେମିତି କିଛି ଅଛି। ଆଉ ତ ଏଠି ଆକ୍ଚୁଆଲି ଟୁରିଷ୍ଟ ସବୁ ପାହାଡ଼ ଦେଖିବା ପାଇଁ, ଟ୍ରାକିଂ କରିବା ପାଇଁ, ପ୍ୟାରାଗ୍ଲାଇଡ଼ିଂ, ବଞ୍ଜି ଜମ୍ପିଂ ଏଠି ବହୁତ ହି ଫେମସ୍। ନେକ୍ସଟ ସିଟି ଯେଉଁଟା ଆମେ ଯିବା, ସେଇଟା ହେଉଛି ପୋଖରା। ତ ଏଇଠି ଆଗେ ଏଇଟାକୁ ବୁଲି ସାରିବା। ଆଉ ଫରେନର ବହୁତ ସାରା ଆସନ୍ତି, ଆଉ ଇଣ୍ଡିଆନ୍ ମାନେ ବି ବହୁତ ଏଇଠି ଆସୁଛନ୍ତି ଏଇନା। ତ ମାନେ ଭିଜା ଲାଗୁନି, କିଛି ନାହିଁ। ଦିଲ୍ଲୀରୁ ଦେଢ଼ ଘଣ୍ଟାର ଫ୍ଲାଇଟ୍ ଧର, ସିଧା ପଳେଇ ଆସ ନେପାଳ। ମୁଁ ଦେଖୁଛି ଏକ୍ସପିରିଏନ୍ସ କେମିତି ରହୁଛି। ଆପଣଙ୍କୁ ତ ମୁଁ ସଜେସନ୍ ଦେବି ଭାଇ, ଅଲଗା କଣ୍ଟ୍ରି ଯିବା ଅପେକ୍ଷା ଏଇ କଣ୍ଟ୍ରିକୁ ପଳେଇ ଆସ, ବେଷ୍ଟ, କମ୍ ଖର୍ଚ୍ଚରେ ହିଁ ହେଇଯିବ। ଆଉ ଇଣ୍ଡିଆର 100 ଟଙ୍କା ଆଣିଲେ ଏଠି ଆପଣଙ୍କର 160 ଟଙ୍କା ହେଉଛି। ଆଉ ଖାଇବା ପିଇବା ବି ଏତେ ଏକ୍ସପେନ୍ସିଭ୍ ନାହିଁ, ସିମିଲାରିଟି ଇଣ୍ଡିଆ ଭଳିଆ ହିଁ ଲାଗୁଛି। ଆଉ ଏଠି ଭାଇ ଗୋଟେ ଜିନିଷ ଦେଖିଲି, ଟ୍ରାଫିକ୍ ପ୍ରବଳ, ବାଇକ୍ ମାନେ ସକାଳୁ ସକାଳୁ ଦେଖ କେତେ ବାଇକ୍ ଏଇନା ଯାଉଥିବ। ଦେଖ, ଏଇନା ତ ଏତେ ନାହିଁ, ସକାଳୁ ସକାଳୁ ପୁରା ବାଇକ୍ ଏଗୁଡ଼ା ଫୁଲ୍। କୁକୁର ଗୁଡ଼ା ଦେଖ ଭାଇ କେମିତିକା କେତେ ମସ୍ତ ଦେଖା ହେଉଛନ୍ତି। ବଟ୍ ଏଗୁଡ଼ା ଦେଶୀ କୁକୁର ଗୁଡ଼ାକ, ଇଚ୍ଛା ହେଉଛି ଧରିକି ନେଇକି ଓଡ଼ିଶା ପଳେଇବି, ଇଣ୍ଡିଆ ପଳେଇବି। ତ ଯେଉଁ ଥଣ୍ଡା ଜାଗାରେ କୁକୁର ଗୁଡ଼ା ଏମିତି ହିଁ ଦେଖାଯାଆନ୍ତି, ମାନେ ଥଣ୍ଡା ଜାଗାରେ ଯେଉଁ କୁକୁରମାନେ ଥାଆନ୍ତି। ତ ଭାଇ ଟ୍ୟାକ୍ସିଟାକୁ ଧରିବା, ଯେଉଁଥିରେ କି ଆମେ ଯିବା ଏଇନା ପଶୁପତିନାଥ ଟେମ୍ପଲ୍। 5 କିଲୋମିଟର ଡିଷ୍ଟାନ୍ସ ଅଛି। ସେ କହୁଛି 500 ଟଙ୍କା, ଦେଖିବା କ'ଣ ହେଉଛି। ହଁ, 500 ନେପାଳୀ ନା? ओके, 400 नहीं होगा? 400 करिए।
ज़्यादा नहीं बोल रहा है।
ज़्यादा नहीं बोल रहा। ଏଇନା ଭାଇ ଜଷ୍ଟ ମନ୍ଦିର ପାଖରେ ପହଞ୍ଚିଲି। ମୁଁ ଏକ୍ସପେକ୍ଟ କରୁଥିଲି କି ଏତେ ଭିଡ଼ ନଥିବ ବୋଧେ, କିନ୍ତୁ ଏଠି ଆସିଲା ବେଳକୁ ପୁରା ପ୍ରବଳ ଭିଡ଼, ମାନେ ପୁରା ଜାମ୍ ଆଗ ଆଡ଼େ ହେଇଯାଇଛି। ତ ଦେଖିବା କ'ଣ ହେଉଛି। ଫରେନର ମାନେ ବୁଲତେ ଆସୁଛନ୍ତି। ମୁଁ ବି ଏଇନା ଯିବା। ତା ପଛପଟେ ଗୋଟେ ନଦୀ ଅଛି, ଆଉ ମନ୍ଦିର ବିଷୟରେ ଟୋଟାଲି ମନ୍ଦିରର ଯେଉଁ ଷ୍ଟୋରି ଅଛି ସେଇଟା ବି ଆପଣଙ୍କୁ ଶୁଣେଇବି, କେମିତି ମନ୍ଦିର ହେଇଥିଲା, କ'ଣ ନାହିଁ। ଏଠି ଯେଉଁ ଲିଙ୍ଗ ଅଛି, ଦୁନିଆରେ ଯେତେ ସାରା ଯେଉଁ ଶିବଙ୍କର ଲିଙ୍ଗ ଅଛି ତାଠୁ ବହୁତ ହି ଅଲଗା। ତ ବହୁତ ଜିନିଷ ଅଛି, ଆଗକୁ କହିବି ଆପଣଙ୍କୁ। ତ ଚାଲ ଆଗେ ଭିତରକୁ ଯିବା, ଟିକେଟ୍ ଫିକେଟ୍ ନେଉଛନ୍ତି କି ନାହିଁ ସେଗୁଡ଼ା ବି କହିଦେବି। ତ ସେଇଟା ହିଁ ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ଚାଲ।
ତ ଭାଇ, ଆମ ଇଣ୍ଡିଆ ଭଳିଆ ହିଁ ଏଠି ଦେଖିପାରୁଥିବେ ସବୁ ଯେଉଁ ପୂଜା ସାମଗ୍ରୀ ଦୋକାନ ଅଛି, ଯେଉଁଠୁ ପୂଜା ପାଇଁ ଫୁଲ, ଧୂପ, ଦୀପ ସବୁ ନେଇପାରିବେ। ଏଇଠି ବହୁତ ସାରା ଲୋକ କିଣୁଛନ୍ତି। ଏଇଠୁ ପୁରା ଏଣ୍ଟ୍ରାନ୍ସଟା ଅଛି। ଏପଟେ ଗୋଟେ ଏଣ୍ଟ୍ରାନ୍ସ, ଏପଟେ ଗୋଟେ ଏଣ୍ଟ୍ରାନ୍ସ। ତ ଏଇଠୁ ପୁରା ଏଇଟା ମେନ୍ ଏଣ୍ଟ୍ରାନ୍ସଟା ବୋଧେ। ନା, ଏଇଟା ସେକେଣ୍ଡ ଏଣ୍ଟ୍ରାନ୍ସଟା ବୋଧେ। ଯେଉଁମାନେ ଗାଡ଼ି ଏଇଟା ଏଇ ସାଇଡ଼୍ରେ ଅଧିକ ଲୋକ ଆସୁଛନ୍ତି, ତ ଏଇପଟରେ ବେଶୀ ଦୋକାନ ଅଛି। ତ ଏମିତି କିଛି ଫୁଲ ଅଛି। कितना करके है ये डाला?
100, 150, 200।
ତ ପୁରା ରୁଦ୍ରାକ୍ଷର କରିକି ଏଇଠି ଆପଣ ଦେଖିପାରୁଥିବେ ନେପାଳର ଯେଉଁ କଏନ୍ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ମନ୍ଦିର ଦାନ କରିବା ପାଇଁ ନେଇକି ଯାଉଛନ୍ତି। पहले का अभी नेपाल में कॉइन नहीं आता है क्या?
नेपाल में कोई नहीं है, बाहर बाहर नहीं मिलेगा ये। ये कॉन्टेक्ट से लाना पड़ेगा, है ना? पूरा कॉन्टेक्ट से लाना पड़ेगा। ये तो के अरे बचपन का ये पहला यो शिव का पाल का थी, बचपन का पहला अभी आदमी नहीं था, है ना, उस टाइम का पैसा है। हाँ।
ओके।
इसलिए।
ओके।
ये पहला बचपन का पैसा है।
ଏଇଟା ମାନେ
ये आदमी का ले ले ले।
ଓକେ, ତ ଏଇଠି କିଛି ଏମିତି କଏନ୍ ଅଛି, ପୁରା ନୂଆ କଏନ୍ ଗୁଡ଼ାକ। କିନ୍ତୁ କହୁଛନ୍ତି ଏଟାର କିଛି ଗୋଟେ ରିଜନ୍ ଅଛି, ଯୋଉଟାକି ପୂଜା ଫୂଜା ହେଉଥିବ, ସେଇଟା ହିଁ ଇଏ ନିଜେ ବନେଇକି ଆଣୁଛନ୍ତି। ମନ୍ଦିର ଆସିଥିଲି, ସ୍ୱୟଂ ହନୁମାନ ଦର୍ଶନ ହେଇଗଲାଣି। ଜୟ ବଜରଙ୍ଗବାଲି।
ଜୟ ଶ୍ରୀରାମ, ଶ୍ରୀରାମ ଜୟ ଜୟ ଶ୍ରୀରାମ।
ଏଇଠି ଭଗବାନ ହନୁମାନ ଅଛନ୍ତି, ମାନେ ତାଙ୍କର ଉପରେ ଅଛନ୍ତି। ତ ସେଇଟା ହିଁ ତାଙ୍କୁ ଟିକେ ଦକ୍ଷିଣା ଦେଇଦେବା। ମାନେ ଏଠି ନେପାଳୀ ପଇସା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦାନ କରିବି। ଆଉ ଚାଲ, ସମସ୍ତେ ଦାନ କରିକି ଯାଉଛନ୍ତି, ଆଉ ସେ ନିଜେ ଭଜନ ବଜେଇକି ବସିଛନ୍ତି। ତ ଭାଇ, ଏଠି ଆକ୍ଚୁଆଲି ରୁଦ୍ରାକ୍ଷ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ରୁଦ୍ରାକ୍ଷ ଫଳ। ତ ୟା ଭିତରୁ ହିଁ ରୁଦ୍ରାକ୍ଷର ଏଇ ମାଳ ତିଆରି ହୁଏ। ତ ଏଇ ଫଳ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଭାଇ, ଲାଷ୍ଟ ବର୍ଷ ଜାନୁଆରୀରେ ହିଁ ଆଲମାଟିରେ ଏତିକି ସାରା ପାରା ଦେଖିଥିଲି, ଆଉ ଏ ବର୍ଷ ବି ମାନେ ନେପାଳରେ ଆସିକି ଏତିକି ସାରା ପାରା ଦେଖୁଛି। ଏଠି ବହୁତ ଗୁଡ଼ା ପାରା ଅଛନ୍ତି, ଯେଉଁମାନେ ଦାନା ଖାଇତେ ଆସିଛନ୍ତି, ତାଙ୍କ ପାଇଁ ପାଣି ଫାଣି ରଖିଛନ୍ତି। ତ ଏତେ କିନ୍ତୁ ଆଲମାଟିରେ ଏତେ ନଥିଲେ, କିନ୍ତୁ ଏଇଠି ବହୁତ ସାରା ପାରା ଅଛନ୍ତି। ଏପଟେ ଥରେ ଦେଖେଇବି, ଏପଟେ ପୁରା ପାରା ଫୁଲ୍ ହେଇଛନ୍ତି, ଆଉ ସେପଟେ ବି ପୁରା ପାରା ଫୁଲ୍ ହେଇଛନ୍ତି। ସେପଟେ ଦେଖ, ଏଇ ଉଡ଼ିଲେ ଏମାନେ, ତାଙ୍କୁ ଉଡ଼ଉଛନ୍ତି ଭାଇ, ମଜା ନେଉଛନ୍ତି। ତ ଏପଟେ ସେ ଉପରେ ବି କିଛି ବିଲ୍ଡିଂ ଉପରେ ବି ଅଛନ୍ତି, ଆଉ ଏପଟେ ବି କିଛି ପାରା ବସିଛନ୍ତି ଦେଖ। ତ ଭାଇ, ଆମେ ଫାଇନାଲି ଆସିକି ମନ୍ଦିରର ଗୋଟେ ଏଣ୍ଟ୍ରାନ୍ସ ପାଖରେ ପହଞ୍ଚିଛେ। କେତେଟା ଏଣ୍ଟ୍ରାନ୍ସ ଅଛି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଏଣ୍ଟ୍ରାନ୍ସ ଅଛି ଯେଉଁଠିକି ଆପଣ ଭିତରକୁ ଯାଇପାରିବେ, କିନ୍ତୁ ଭିତରେ ଭିଡ଼ିଓ ମାନେ ଏଲାଉ ନାହିଁ। ତ ଚାଲ, ପଶୁପତିନାଥ ଫାଇନାଲି ଆମେ ପହଞ୍ଚିଲେ, ଆମେ ଭିତରକୁ ବି ଯିବା। ତ ଭାଇ, ଦର୍ଶନ ସାରିକି ଆସିଲି। ଏତେ ଭିଡ଼ ଥିଲା କି ପ୍ରପରଲି ମାନେ ତ ଫ୍ରିଲି ଦର୍ଶନ କରି ହେଲାନି, ବଟ୍ ଦେଖା ମାନେ ଠାକୁର ଦେଖା ହେଲେ, ମୂର୍ତ୍ତି ଦେଖିଲି। ତାପରେ ଠାକୁର ଭଲ କି ଦେଖାଉଥିଲେ, କିନ୍ତୁ ଭିତରେ ଭିଡ଼ିଓ ବନେଇ ଏଲାଉ ନାହିଁ। ଆଉ ସବୁଠୁ ସକିଂ ଜିନିଷ ଏଇନା ଫ୍ୟାକ୍ଟ ଚାରି ପାଞ୍ଚଟା କହିବି। ଆପଣ ବାହାରୁ ପାଣି ଆଣିକି ଏଠି ଢାଳି ପାରିବେନି, ସବୁଠୁ ମେନ୍ ଜିନିଷ। ସେଠି ପାଣି ଯଦି ନେଇକି ଯାଉଛନ୍ତି, ସେଠି ସିକ୍ୟୁରିଟି ପଚାରୁଛନ୍ତି, ପୋଲିସ ବାଲା ପଚାରୁଛନ୍ତି, ତୁମେ ପାଣି କେଉଁଠୁ ଆଣିଛ? ଏଇଠି ଗୋଟେ ଯେଉଁ ନଦୀ ଅଛି, ସେ ନଦୀ ବାବଦକୁ ବି କହିବି, ଏଇନା ପୁରା ଷ୍ଟୋରି କହିବି ଆପଣଙ୍କୁ। ଏଇ ଯେଉଁ ପଶୁପତିନାଥ ଟେମ୍ପଲ୍ ଅଛି, ତା ଆଗରୁ ମୁଁ ଆପଣଙ୍କୁ 360 ଡିଗ୍ରୀ ଟିକେ ଦେଖେଇ ଦେଉଛି। ଏଇବାଟେ ଆକ୍ଚୁଆଲି ଏପଟୁ ବି ଲୋକ ଆସୁଛନ୍ତି, ସେପଟୁ ବି ଲୋକ ଆସୁଛନ୍ତି। ଏଇଠି ଆକ୍ଚୁଆଲି ଜୁତା ଘର ଅଛି, ଯେଉଁଠି ଜୁତା ରଖୁଛନ୍ତି। ଏଇଟା ଗୋଟେ ମାନେ ସବୁ ଜାଗାରେ ଯେମିତି ସବୁ ଯେଉଁ କ'ଣ କୁହନ୍ତି, ସବୁ ଧାମରେ ଯେମିତି ଗୋଟେ ସହର ଥାଏ, ସେଇଭଳିଆ ଏଇଠି ଗୋଟେ ଛୋଟ ସହର ଅଛି। ହୋଟେଲ ଫୋଟେଲ ବି ଥିବ ବୋଧେ ଏଠି ଅଛି। ଆଉ ଏପଟେ ଆପଣଙ୍କର ଏଇଠୁ ମନ୍ଦିରର ଏଣ୍ଟ୍ରାନ୍ସ ଷ୍ଟାର୍ଟ ହେଇଯାଉଛି। ସେଇ ଯେଉଁ ଗୋଟେ ଦେଖିପାରୁଥିବେ ସେଇଠି ମାନେ ଚାରିଆଡ଼ୁ ଘେର ହେଇଛି। ଏଇଠି ଆପଣଙ୍କୁ ମୁଁ ଦେଖିବା ପାଇଁ ଟ୍ରାଏ କରୁଛି। ମନ୍ଦିରର ଟିକେ ଚଟିଟା ଏଇଠି ଦେଖାଯାଉଛି, ଦେଖ, ସୁନାର ସୁନା ଭଳିଆ ଏଇ ଯେଉଁଟା, ସେଇଟା ହେଉଛି ମନ୍ଦିରର ଚଟି। ତ ଏପଟେ ଆମେ ଏଣ୍ଟ୍ରାନ୍ସ କରିଥିଲେ, ଏଇବାଟେ ଏଣ୍ଟ୍ରି କରିଥିଲେ।
ଯାଇଥିଲେ। ଏପଟେ ଚାରିଆଡ଼େ ଅଛି। ତାପରେ ମନ୍ଦିର ସେପଟୁ ବୁଲିକି ସେପଟେ ଆମେ ଏଇନା ଯିବା, ଯେଉଁଠି ଶମଶାନ ଘାଟ ଅଛି, ସେପଟକୁ ବି ଯିବାର ଅଛି। ତ ସେଇଆ ହିଁ ଏତିକି ଏରିଆ ଅଛି, କିନ୍ତୁ ବାହାର ମନ୍ଦିରର ହାଇଟ୍ ଏତେ ନାହିଁ କି ବାହାରୁ ଦେଖିପାରିବେ। ଏଇଗୁଡ଼ା ପୁରୁଣା ଘର ଗୁଡ଼ା ବନା ହେଇଛି, ତା ପଛପଟେ ମନ୍ଦିରଟା ଅଛି। ଏଠୁ ଆରମ୍ଭ ହେଉଛି ଯେଉଁଠିକି ତନ୍ତ୍ର ବିଦ୍ୟା ସବୁ ଲୋକ ଶିଖନ୍ତି, ଯେଉଁ ଅଘୋରୀମାନେ ସେମାନଙ୍କର ଜାଗା। ଏଇଟା ଦେଖିପାରୁଥିବେ, ଚିହ୍ନ ଅଛି। ଏଇପଟରୁ ଆକ୍ଚୁଆଲି ଆରମ୍ଭ ହେଉଛି, ଏପଟେ ସବୁ ଅଘୋରୀମାନେ ଥିବେ। ତ ଏଇଟା ଆରାଉଣ୍ଡ ଏରିଆ, ସେପଟେ ବସିଛନ୍ତି, ଆପଣଙ୍କୁ ଦେଖେଇବି ଗଲା ପରେ। ଷ୍ଟାର୍ଟ ହେଇଯାଉଛି ଶମଶାନ, ଆଉ ଏପଟେ ଥିଲା ମନ୍ଦିର, ଆଉ ଏଇଠି ଗୋଟେ ଇଏଟା ଅଛି, ନଦୀଟା ଅଛି। ଏଇଠି ଗୋଟେ ନଦୀଟା ଅଛି, ନଦୀଟା ହିଁ ଭାଗ ହେଇଛି। ଏପଟେ ଦେଖିପାରୁଥିବେ, ଏପଟେ ଶମଶାନ ଅଛି, ଯେଉଁଠିକି ସବୁ ପୋଡ଼ା ହେଉଛି। ଆଉ ଏପଟେ ଆକ୍ଚୁଆଲି ସନ୍ଧ୍ୟାବେଳେ ଆଳତି ହୁଏ, ସନ୍ଧ୍ୟା ଆଳତି। ସନ୍ଧ୍ୟାବେଳେ ବି ଆପଣ ଆସିପାରିବେ। ଆଉ ଏଇଟା ହେଉଛି ସେଇ ନଦୀ। ତ ଏପଟେ ଥିଲା ମନ୍ଦିର ଭାଇ, ଏପଟେ ପୁରା ମନ୍ଦିର ଥିଲା। ଏଇଠୁ ଟିକେ ମନ୍ଦିରଟା ଦେଖାହେଉଛି, ଯେଉଁଟାକି ସୁନାରେ ତିଆରି ହେଇଛି। ସେଇଟା ହେଉଛି ମେନ୍ ମନ୍ଦିର, ଏଇ ଯେଉଁଟା ଗୋଲ୍ଡେନ୍ କଲର୍ ଦେଖାହେଉଛି। ଗୋଟେ କଥା ଆପଣଙ୍କୁ କହିତେ ଭୁଲି ଯାଇଥିଲି, ଏଇଟା ହିଁ ଗୋଟେ ଶିବଙ୍କର ଏମିତିକା ଧାମ, ଯେଉଁଠିକି 100ରୁ ଅଧିକ ଆପଣଙ୍କୁ ଶିବଲିଙ୍ଗ ଦେଖିତେ ମିଳିବ। ଆପଣଙ୍କୁ ଧର ଦେଖେଇବି ଏଇନା, ଆପଣ ଯେତେ ସାରା ଏଇଠି ଯେଉଁ ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ଇଏ ଏକ ହେଲା, ସିଏ ହେଲା, ସିଏ ହେଲା, ଏମିତି ଅଛି, ଏଠି ଅଛି, ଏଇ ଲାଇନ୍ରେ ବହୁତ ସାରା ମନ୍ଦିର ଅଛି, ଏଇଟା ଅଛି, ୟା ଏଗୁଡ଼ା ଅଛି। ଯେତେ ସାରା ମନ୍ଦିର ଦେଖୁଛନ୍ତି, ତା ଭିତରେ ଗୋଟେ ଗୋଟେ ଶିବଲିଙ୍ଗ ଥିବ। ଆପଣଙ୍କୁ ଯଦି ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି, ତାହେଲେ ଆପଣ ଧର ଏଇଠିକି ବି ଯିବେ, ଏଠି ଗୋଟେ ଶିବଲିଙ୍ଗ ଅଛି, ଆପଣ ଭିତରେ ଦେଖିପାରୁଥିବେ, ଏଇଠି ଅଛି। ତାପରେ ସେକେଣ୍ଡ ଧର ଆପଣ ଯିବେ, ଏଇଠି ଧର ଯିବେ, ଏଠି ବି ଧର ଆପଣ ଦେଖିବେ, ଏଠି ଗୋଟେ ଶିବଲିଙ୍ଗ ଅଛି। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ଶିବଲିଙ୍ଗ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଏମିତିକା ସିରିଏଲରେ ଏଇଠି କମ୍ ସେ କମ୍ 20-30ଟା ଶିବଲିଙ୍ଗ ଏଇ ସିରିଏଲରେ ଅଛି। ଆପଣଙ୍କୁ ଥରେ ତ ଦେଖେଇବେ ଏପଟୁ ସାଇଡ଼୍ କରିକି, ଏଇଠୁ ସାଇଡ଼୍ରେ ଯେତେ ସାରା ମନ୍ଦିର ସେପଟେ ଏଣ୍ଡ ଯାଏ ଏଇଭଳିଆ ଲାଗିଛି ଛୋଟ ଛୋଟ, ଯେମିତି ଏଇଠି ଦେଖିପାରୁଥିବେ, ଏଇଠି ସିରିଏଲରେ ଅଛି ମନ୍ଦିର ଗୁଡ଼ାକ ସେଇଭଳିଆ। ତ କାଇଣ୍ଡ ଅଫ୍ କୁହାଯାଏ କି ଏଠି 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ଅଛି, ମାନେ ଏଇ ଆରାଉଣ୍ଡ ଏରିଆରେ, ଏଇ ଜାଗାରେ। ତ ଏଇ ଛୋଟ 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 ମନ୍ଦିର କରିକି ରଖିଛନ୍ତି। ତ ଏଇଟା ବି ଦେଖିଦେଲି, ଯାହା ହଉ ବହୁତ ସାରା ସବୁ ଛୋଟ ଛୋଟ ମନ୍ଦିର ଗଲେ, ମାନେ ସବୁଥର ୟା ଭିତରକୁ ବି ଆପଣଙ୍କୁ ନେଇକି ଯିବି। ମାନେ ଏଇଠି ଦେଖ, ଏଇ ବାହାରେ ଗୋଟେ ଶିବଲିଙ୍ଗ ଅଛି, ଏଠି ଦେଖ ଦୁଇଟା ଶିବଲିଙ୍ଗ ଅଛି। ତ ଏମିତି ହିଁ ଆରାଉଣ୍ଡ 100ଟା ଏମିତି ଶିବଙ୍କ ଲିଙ୍ଗ ଏଠି ଅଛି। ଉପରେ ବି ଦେଖିପାରୁଥିବେ, ଏଠି ସବୁ କେତେ ସାରା ମନ୍ଦିର ଅଛି। ସବୁ ଏମିତି ବନା ହେଇନି, ସବୁଥିରେ ଶିବଲିଙ୍ଗ ଅଛି, 100+। ଉପରକୁ ପଳେଇ ଆସିଛି, ଯେଉଁଠିକି ବହୁତ ଲୋକ ଏଠି ଏନ୍ଜୟ କରୁଛନ୍ତି ବସିକି ଏଇଠୁ। ତ ଏପଟୁ ଆକ୍ଚୁଆଲି ଚଢ଼ି ଚଢ଼ିକି ଆସିଲି, ଏପଟେ ବି ବହୁତ ସାରା କ୍ୟାଫେ ଫେଫେ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଠି ଆମେ ଯାଇଥିଲେ ମେନ୍ ମନ୍ଦିର। ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମନ୍ଦିର। ଆଉ ଏଇଠୁ ସେପଟୁ ମୁଁ ଏଣ୍ଟ୍ରି କରିଥିଲି, ଆଉ ଏଇଠୁ ପୁରା ଭ୍ୟୁ ଦେଖାହେଉଛି। ତ ଏଇଠି ଆମେ ଯାଇଥିଲେ ଏଇ ମନ୍ଦିରକୁ, ଏଇଠୁ ଏକ୍ଜିଟ୍ କଲେ ସେବାଟେ। ଆଉ ଏଇଠି ଛୋଟ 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 କେତେ ସାରା ମନ୍ଦିର ଅଛି ଦେଖନ୍ତୁ। ଆଉ ଏପଟେ ମଶାଣିଟା ଅଛି ସେପଟେ, ଆଉ ଏପଟା ନଦୀ ଅଛି, ଏପଟେ ବି ମନ୍ଦିର ସବୁ ରହିଛି। ୟା ଭିତରେ ଏଇ ଯେତିକି ସାରା ଅଛି, ୟା ଭିତରେ ସବୁ ମନ୍ଦିର ଭିତରେ ଗୋଟେ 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 ଶିବଲିଙ୍ଗ ଅଛି। ସବୁ ଏଠି ଯେତେ ସାରା ଦେଖୁଛନ୍ତି, ସବୁ ମନ୍ଦିର ଭିତରେ ଗୋଟେ ଗୋଟେ ଶିବଲିଙ୍ଗ ଅଛି। ତ ଏମିତି କିଛି ଅଛି। ଆଉ ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଥିଲି, ଆପଣ ଦେଖିନେଲେ। ୱାଓ। ଆକ୍ଚୁଆଲି ନେପାଳରେ ବି ଝିଅ ପିଲାମାନେ ଶାଢ଼ୀ ପିନ୍ଧନ୍ତି ୟା ସ୍ତ୍ରୀ ଲୋକମାନେ ବି ଶାଢ଼ୀ ପିନ୍ଧନ୍ତି। ଆକ୍ଚୁଆଲି ନେପାଳୀ ବି ଝିଅ ପିଲାମାନେ ବି ଆକ୍ଚୁଆଲି ଯେମିତି ଶାଢ଼ୀ ପିନ୍ଧାଯାଏ ଆମର ସେଠି, ଏଠି ବି ଶାଢ଼ୀ ପିନ୍ଧା ହୁଏ, ପିନ୍ଧନ୍ତି। ଆଉ ସବୁ ରିଚୁଆଲ୍ ହିନ୍ଦୁ ଭଳିଆ ହିଁ ଏଠି, କାହିଁକିନା 80% ଯେମିତି କହିଲି ମୁଁ ହିନ୍ଦୁ ଅଛନ୍ତି। କିନ୍ତୁ ଏଠିକା ନେପାଳୀ ବାହାଘର ମୋତେ ଦେଖିବାର ଥିଲା, କିନ୍ତୁ ଏଠି ଯେଉଁ ପୂଜା ପର୍ବ ଓ ଏଇଠୁ ଭ୍ୟୁଟା ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛ? ଏଠୁ ସ୍ତ୍ରୀ ସିଡ଼ିରେ ଓହ୍ଲେଇକି ଯାଉଛି। ବଟ୍ ସବୁ ରିଚୁଆଲ୍ ପୂଜା ପର୍ବ ଆମର ଯେତିକି ସେଠି ଯେମିତି ହୁଏ, ଏଠି ବି ସେମିତି ହୁଏ। କିନ୍ତୁ ତାଙ୍କର ବାହାଘର ଯେଉଁ ନେପାଳୀ ଟ୍ରାଡ଼ିସନାଲ୍ ବାହାଘରଟା ଟିକେ ମୋତେ ଦେଖିବାର ଅଛି କେବେ ଗୋଟେ, ଯଦି ଏଇଥର ମୌକା ମିଳିଲା।
ନେକ୍ସଟ ଥର ମୌକା ମିଳିଲା। ବାହାଘର ଟିକେ ଅଲଗା କ'ଣ ଥାଏ ନା, ଆମ ସାଉଥ୍ ପଟେ ଯେମିତି ଅଲଗା ଥାଏ ତାଙ୍କର ଟିକେ ବାହାଘର, କିନ୍ତୁ ହିନ୍ଦୁ ହିସାବରେ ହିଁ ସେମାନେ କରନ୍ତି, ଟିକେ ଅଲଗା ଥାଏ। ତ ଏଠି ବି ସେଇଭଳିଆ ନେପାଳୀ ଯେଉଁ ବାହାଘର ଅଛି, ସେଇଟା ବି ଅଲଗା ଥାଏ। ଭାଇ, ଏଇଠୁ ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଦେଖ କି ସୁନ୍ଦର ଭ୍ୟୁ ଏଠି। ତ ସେଇଟା ହିଁ ଏଇନା ଆମେ ଟିକେ ଫେରି ଫେରିକା ଯାଉଛେ, ଦେଖିବା କ'ଣ ଆଗକୁ କ'ଣ କ'ଣ ଦେଖିତେ ମିଳୁଛି। ଆଉ ମୁଁ ଏଇନା ଆପଣଙ୍କୁ ଏଇ ମନ୍ଦିର ଟିକେ ଷ୍ଟୋରି ଯେତିକି ମୁଁ ଶୁଣିଛି ସେତିକି କହିବି। କ୍ଲାରିଟି ଦେଇକି ତ କହିପାରିବିନି, କାହିଁକିନା ମୋତେ ଷ୍ଟୋରି ଟେଲିଂ ଠିକ୍ସେ ଆସେନି। ତ ଆପଣ ଟିକେ କ୍ଲାରିଟି ଆଡ଼୍ କରିଦେବେ। ତ ଏମିତି କୁହାଯାଏ କି ମହାଦେବ ତାଙ୍କ ରାଜ୍ୟ ଛାଡ଼ିକି, ତାଙ୍କର ଯେଉଁଠି ରୁହନ୍ତି ସେଠୁ ଛାଡ଼ିକି ଥରେ ବୁଲତେ ଆସିଥିଲେ। ତ ବୁଲତେ ଆସିଥିଲେ ଆଉ ଫେରିକି ଯାଇନାହାନ୍ତି। ତାଙ୍କୁ ଏଇ ଜାଗାଟା, ଯେଉଁ ବାଗମତୀ ନଦୀ ଅଛି, ଏଇଟା ଏଇ ସାଇଡ଼୍ରେ ଏଇ ଯେଉଁ ଏରିଆ ଅଛି, ଏଟାକୁ ବହୁତ ଭଲ ଲାଗିଥିଲା। ତ ସେ ଆଉ ଫେରିକି ଯାଇନଥିଲେ। ତାପରେ ପୁରା ତାଙ୍କର ଯେଉଁ ସବୁ ଯେତିକି ଦେବାଦେବୀ ମାନେ ଥିଲେ, ସେମାନେ ଟେନସନ୍ରେ ପଡ଼ିଗଲେ କି ଶିବ କୁଆଡ଼େ ଗଲେ, ମହାଦେବ କୁଆଡ଼େ ଗଲେ। ସେଇଠୁ ବିଷ୍ଣୁ ଦେଖିଲେ କି ସିଏ ଗୋଟେ ହରିଣ ରୂପରେ ଏଇ ଯେଉଁ ବାଗମତୀ ନଦୀ ଅଛି, ସେଇଠି ସେ ବିଶ୍ରାମ କରୁଛନ୍ତି। ସେଇଠୁ ବିଷ୍ଣୁ ତାଙ୍କୁ ଆସିଥିଲେ ନେବା ପାଇଁ। ସେଇଠୁ ଯେତେବେଳେ ବିଷ୍ଣୁକୁ ଶିବ ଦେଖିଛନ୍ତି, ସେଇଠୁ ଇଆଡ଼େ ସିଆଡ଼େ ହେଇକି ଦୌଡ଼ିବାରେ ଷ୍ଟାର୍ଟ କଲେ। ବିଷ୍ଣୁ ତାଙ୍କୁ ଧରି ପାଇଲେନି କି ନେଇପାରିଲେନି ହରିଣ ରୂପରେ। ତ ସେଇଠୁ କ'ଣ ହେଇଛି ନା, ବିଷ୍ଣୁ ଗୋଟେ ତୀର ଚଲେଇଲେ, ଯେଉଁଟା ଯାଇକି ତାଙ୍କ ଶିଙ୍ଗରେ ବାଜିଲା, ଯେଉଁ ହରିଣର ଶିଙ୍ଗରେ ବାଜିଲା, ଆଉ ଶିଙ୍ଗଟା ଗଳି ପଇଲା ଆଉ ଯେଉଁ ହରିଣ ପଳେଇଲେ, ମାନେ ଶିବ ଫେରିଗଲେ ଆଉ ଯେଉଁ ଶିଙ୍ଗ ଥିଲା, ହରିଣଙ୍କ ଶିଙ୍ଗ ଥିଲା, ସେଇଟା ପଡ଼ିଗଲା। ଆଉ ସେଇଠୁ ହିଁ ଆକ୍ଚୁଆଲି ଶିବଲିଙ୍ଗଟା ସୃଷ୍ଟି ହେଇଥିଲା। ମାନେ ସେଇଟା କ'ଣ କୁହ ନା, ବାହାରିଥିଲା ସେଇଠୁ। ଆକ୍ଚୁଆଲି ଶିବଲିଙ୍ଗ ବହୁତ ସାରା ମନ୍ଦିରରେ କ'ଣ ନା, ଆମେ ଯେତେବେଳେ ମନ୍ଦିର ଗୋଟେ ବନାଉ, ସେଠି ଶିବଲିଙ୍ଗଟା ବନା ହୁଏ ୟାନି ତ ନହେଲେ ପଥରରେ ତିଆରି କରା ହେଇକି କେବେ କେବେ କେଉଁ ବର୍ଷରୁ ରଖା ହେଇଥାଏ ୟା ସେମିତି ଥାଏ। କିନ୍ତୁ ଏଇ ଯେଉଁ ୟା ପୂର୍ବରୁ ରାଜା ଯେଉଁମାନେ ଥାଆନ୍ତି ୟା ସେମିତି କିଛି ଥାଏ, କେଉଁଠି ଆମେ ଧର ଗୋଟେ ମନ୍ଦିର ତିଆରି କରୁ, କିଛି ସ୍ୱପ୍ନ ଆସିଲା, ଏମିତି ଟାଇପ୍ର ଥାଏ, ୟା କେଉଁଠି ଠାକୁର ଦେଖାଦେଲେ ସେଇଭଳିଆ। କିନ୍ତୁ ଏଠି କ'ଣ ନା, ସେ ଲିଙ୍ଗଟା ବାହାରିଛି ଆଉ ଲିଙ୍ଗ ବହୁତ ହି ପାୱାରଫୁଲ୍ ଏଠି। ଏମିତିକା ସେ ଯେଉଁ ଲିଙ୍ଗଟା ଅଛି, ପାଞ୍ଚ ମୁହଁ, ଚାରି ମୁହଁ ଅଛି ଆଉ ଗୋଟେ ଉପରକୁ ମୁହଁ ଅଛି, ଯେଉଁଟାକି ଉପରକୁ ଯେଉଁ ମୁହଁ ଅଛି ୟା ଚାରିଆଡ଼େ ଯେଉଁ ମୁହଁ ଅଛି, ସେଇଟା ତ ମଣିଷ ଦେଖିପାରିବେ। ଆଉ ଯେଉଁଟା ପାଞ୍ଚଟା ଯେଉଁଟା ମୁହଁ ଅଛି, ସେଇଟା ଆକ୍ଚୁଆଲି ଯେଉଁମାନେ ତନ୍ତ୍ର ବିଦ୍ୟା ଏଠି କରୁଛନ୍ତି, ସେମାନେ ହିଁ ଦେଖିପାରିବେ, ଅନ୍ୟ ଲୋକ, ନର୍ମାଲ ଲୋକ ଦେଖିପାରିବେନି। ଆଉ ସେଇ ଯେଉଁ ଲିଙ୍ଗଟା ଅଛି, ସେଇଟା ଗୋଟେ ଏମିତିକା ପଦାର୍ଥରେ ତିଆରି ହେଇଛି, ଯେଉଁଟାକି ତୁମେ ଧର ଗୋଟେ ଲୁହା ବି ନେଇକି ଛୁଇଁଦେବ, ସେଇଟା ସୁନାରେ ପରିବର୍ତ୍ତନ ହେଇଯିବ। ଆଉ ସେଥିପାଇଁ ହିଁ ଏଠି ବୋଧେ ଏମିତି ନିୟମ ଅଛି କି ବାହାରୁ ପାଣି ଆଣିକି ଢାଳି ପାରିବନି, ବହୁତ ସାରା ନିୟମ ଅଛି। ଆଉ ଏଇ ଶିବଲିଙ୍ଗ, ଏଇ ଯେଉଁ ଶିବ ମନ୍ଦିର ଅଛି, ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ର ବି ଅଛି। ତ ଏମିତି କିଛି ଷ୍ଟୋରି ଥିଲା। ଆଉ ଆହୁରି ବି ବହୁତ ସାରା ଜିନିଷ ଅଛି ଏଠି, ମୁଁ ଏତେ ଜାଣିନି, ବଟ୍ ଏଇଠିକା ବହୁତ ହି ହିଷ୍ଟ୍ରିକାଲ ପ୍ଲେସ୍ ଅଛି, ଏଇଟା ହିଷ୍ଟୋରିକାଲ ପ୍ଲେସ୍ ଅଛି। ତ ୱାର୍ଲଡରେ ଯେତେ ସାରା ମନ୍ଦିର ଅଛି, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି କି ଏଇଟା ଆମର ଗୋଟେ ମନ୍ଦିର ଅଛି ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସେ, ତ ସେଥିପାଇଁ ବହୁତ ହି ଫେମସ୍ ଏଇଟା। ତ ଏଇନା ଭାଇ ଫେରିକି ଆସିଲି ଆଉ ସେଠି ଯେଉଁ ମଶାଣିକି ବସିଯାଇଥିଲି, ମୋ ନାକରେ ଆକ୍ଚୁଆଲି ସେ ଧୂଆଁ ପଶିଗଲା, ଯେଉଁ ସେଠିକା ଧୂଆଁ ଅଛି, ଯେଉଁ ମଣିଷ ପୋଡ଼ା ହେଉଥିଲା, ଯେଉଁ ଶବ ପୋଡ଼ା ହେଉଥିଲା। ଏଇନା ଆଉ ବୋଧେ 2 ଘଣ୍ଟା ଖଣ୍ଡେ ଖାଇବିନି, ସେଇଟା ଭୁଲି ସାରିଲେ ଖାଇବି। ଆଉ ଗୋଟେ ସେଇଠିକା ରହସ୍ୟ ଏଇଟା ଥିଲା କି ଯେତେବେଳେ ଆମର 2015ରେ ଭୂମିକମ୍ପ ହେଲା, ସବୁ ଯେଉଁ ପୁରୁଣା ଘର ଥିଲା ଏଠି ଭାଙ୍ଗି ଯାଇଥିଲା, ବଟ୍ ସେଇ ଯେଉଁ ମନ୍ଦିର ଆମେ ଯାଇଥିଲେ, ପଶୁପତିନାଥ ମନ୍ଦିର, ସେଇଟା ଭାଙ୍ଗି ନଥିଲା। ତ ସେଇଟା କହିତେ ଭୁଲି ଯାଇଥିଲି। ଆଉ ଲାଷ୍ଟ ଟାଇମ୍ ଆମେ ପଇସା ଦେଖେଇଥିଲି ଆପଣଙ୍କୁ, 500 ଟଙ୍କିଆ ଦେଖେଇଥିଲି। ଏଇଗୁଡ଼ାକ ହେଉଛି 1000 ଟଙ୍କିଆ ନୋଟ୍, ତ ସାଇଜ୍ର ବହୁତ ବଡ଼ ଅଛି। ଏଇନା 16,000 ନେପାଲିଆନ୍ ରୁପିସ୍, ନେପାଳୀ ରୁପିସ୍ ୱିଡ୍ର କଲି, କାହିଁକିନା ମୁଁ ଲାଷ୍ଟ ଟାଇମ୍ ୱିଡ୍ର କରିଥିଲି 13,000 ଟଙ୍କା। ତ 5 ଦିନ ଖଣ୍ଡେ, 6 ଦିନ ଖଣ୍ଡେ ହେଇଗଲାଣି, ଖାଇକି ସରେଇଦେଲି, ହୋଟେଲ ଦେଲି ସେଇଗୁଡ଼ାକ, ତ ଆଉ କିଛି କିଣାକିଣି କରିନି। ତ ଏଇନା ସରିଯାଇଥିଲା, ଆଉ ମେଡ଼ିସିନ କିଣାକିଣି କରିଥିଲି। ତ ଏଇନା ୱିଡ୍ର କଲି 16,000 ଟଙ୍କା, ଯେଉଁଟାକି ଆକ୍ଚୁଆଲି ହେବ ଇଣ୍ଡିଆ ପଇସାରେ 10,000 ଟଙ୍କା। ତ ଏଇଟା ଏଇନା ଗୋଟେ ସପ୍ତାହ ଏଇନା ମୋର ଚାଲିଯିବ, ଗୋଟେ ସପ୍ତାହ 10 ଦିନ ପଳେଇବ ଏତିକି ପଇସା। ତ ପାଖାପାଖି 10 ଦିନ ପଳେଇବ, ଆଉ 10 ଦିନ ତ ନାହିଁ, 7 ଦିନ ଖଣ୍ଡେ ଯିବ, ଆଉ କିଛି ଧର କିଣାକିଣି ନ କଲି। କିନ୍ତୁ ଥଣ୍ଡା ଜାଗା ଟିକେ ଯିବାର ଅଛି, ତ ସେଥିପାଇଁ ଟିକେ କିଣାକିଣି କରତେ ହେବ। ତ ଏଇନା ମୁଁ ଯାଉଛି ଫେରିକି ଖାଇବି, ଖାଇକି ଟିକେ ଆଜି ରେଷ୍ଟ ନେବି। ତାପରେ କାଲି ଆମେ ଯିବା ଯେଉଁ କୁମାରୀ ଦେବୀ, ଯେଉଁ ଛୋଟ ଛୁଆଙ୍କୁ ଭଗବାନ ରୂପରେ ଏଠି ପୂଜା କରାଯାଏ, ତାପରେ ଭିଡ଼ିଓ ବନେଇବା। ତ ଏଇ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ନେକ୍ସଟ ଯେଉଁ ଅପକମିଂ ଆମର ଏପିସୋଡ଼ ଆସିବ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଅପେକ୍ଷାରେ ଥାଆନ୍ତୁ। ଆଉ ଚାଲ, ବାଏ ବାଏ।